ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ରାଜା ଓ ବାଜ ପକ୍ଷୀର କାହାଣୀ। ଜଣେ ରାଜା ଏକ ରାଜ୍ୟରେ ଶାସନ କରୁଥିଲେ। ସେ ପକ୍ଷୀମାନଙ୍କ ପ୍ରତି ବହୁତ ଭଲ ପାଉଥିଲେ। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର ବସା ଥିଲା। ଦିନେ ଜଣେ ଶବର ରାଜ ଦରବାରକୁ ଆସିଲା। ଶବର ତା ସହିତ ଦୁଇଟି ବାଜ ପକ୍ଷୀ ଛୁଆ ଆଣିଥିଲା। ସେ ଉଭୟ ବାଜ ପକ୍ଷୀ ଛୁଆଙ୍କୁ ରାଜାଙ୍କୁ ଦେଲା ଏବଂ ପ୍ରତିବଦଳରେ ପୁରସ୍କାର ପାଇବା ପରେ ଫେରିଗଲା। ବାଜପକ୍ଷୀ ଛୁଆ ପାଇ ରାଜା ବହୁତ ଖୁସି ହେଲେ। ଉଭୟ ପକ୍ଷୀ ଛୁଆ ରାଜାଙ୍କ ଉଦ୍ୟାନରେ ବଢ଼ିବାକୁ ଲାଗିଲେ। ଯେତେବେଳେ ସେମାନେ ଉଡ଼ିବାକୁ ସକ୍ଷମ ହେଲେ, ସେତେବେଳେ ଗୋଟିଏ ପକ୍ଷୀ ଉଡ଼ିବା ଆରମ୍ଭ କଲା, କିନ୍ତୁ ଅନ୍ୟ ପକ୍ଷୀ ବୃକ୍ଷର ଗୋଟିଏ ଶାଖା ଉପରେ ବସି ରହିଲା। ରାଜା ତାଙ୍କର ସେବକମାନଙ୍କୁ ସେହି ପକ୍ଷୀକୁ ଉଡ଼ାଇବାକୁ କହିଲେ। ସମସ୍ତେ କଠିନ ଚେଷ୍ଟା କଲେ, କିନ୍ତୁ ବାଜ ପକ୍ଷୀ ଉଡ଼ିଲା ନାହିଁ। ଶେଷରେ ରାଜା ସମଗ୍ର ରାଜ୍ୟରେ ଘୋଷଣା କଲେ ଯେ ଯିଏ ସେହି ବାଜ ପକ୍ଷୀକୁ ଉଡ଼ାଇବ, ତାଙ୍କୁ ପୁରସ୍କାର ସ୍ୱରୂପ 50 ସୁନା ମୁଦ୍ରା ଦିଆଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପକ୍ଷୀକୁ ଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପକ୍ଷୀ ଉଡ଼ିନଥିଲା। ଧୀରେ ଧୀରେ ଲୋକମାନେ ଆସିବା ବନ୍ଦ କରିଦେଲେ। ରାଜା ହତାଶ ହେଲେ। ସେ ଅନୁଭବ କରିବାକୁ ଲାଗିଲେ ଯେ ତାଙ୍କ ବାଜ ପକ୍ଷୀ କେବେ ଉଡ଼ିବ ନାହିଁ। କିଛି ଦିନ ବିତିଗଲା। ଦିନେ ମନ୍ତ୍ରୀ ଜଣେ ବ୍ୟକ୍ତିଙ୍କ ସହ ରାଜାଙ୍କ ନିକଟକୁ ଆସି କହିଲେ, "ମହାରାଜ, ଦ୍ୱିତୀୟ ବାଜପକ୍ଷୀ ମଧ୍ୟ ଉଡ଼ିବା ଆରମ୍ଭ କଲା।" ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କିପରି?" "ମହାରାଜ, ଏହି ବ୍ୟକ୍ତି ଏହା କରିକି ଦେଖାଇଛନ୍ତି।" ସେହି ବ୍ୟକ୍ତିଙ୍କ ଆଡ଼କୁ ସୂଚାଇ ମନ୍ତ୍ରୀ କହିଦେଲେ। ରାଜା ଲୋକଟିକୁ ପଚାରିଲେ, "ମୋତେ କୁହ, ତୁମେ ଏହା କିପରି କଲ? ତୁମେ କିପରି ବାଜ ପକ୍ଷୀକୁ ଉଡ଼ାଇଲ?" ବ୍ୟକ୍ତି ଜଣକ କହିଲା, "ମହାରାଜ, ବାଜପକ୍ଷୀ ବସିଥିବା ଶାଖା ମୁଁ କାଟିଦେଲି।" ବନ୍ଧୁଗଣ, ଆମେ ସଫଳତାର ଉଚ୍ଚରେ ଉଡ଼ିବାକୁ ଚାହୁଁଛୁ, କିନ୍ତୁ ନିଜର ଆରାମ ମଣ୍ଡଳରୁ ବାହାରକୁ ଯିବାକୁ ଚାହୁଁନାହିଁ। ସଫଳତା ହାସଲ କରିବାକୁ ହେଲେ ଜଣେ ଦାୟିତ୍ୱ ନେବାକୁ ପଡ଼େ, ବିଶ୍ରାମ ଛାଡ଼ି କଠିନ ପରିଶ୍ରମ କରିବାକୁ ପଡ଼େ। ଯଦି ଆପଣ ଏହା ପାଇଁ ପ୍ରସ୍ତୁତ, ତେବେ ଆପଣଙ୍କୁ ସଫଳ ହେବାକୁ ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ଆପଣ ଆଜିର ଛୋଟ ସୁଖ ଭୋଗ ତ୍ୟାଗ କରିବାକୁ ସମର୍ଥ ହେବେ ନାହିଁ, ତେବେ ଆପଣ ଭବିଷ୍ୟତର ମହାନ ସଫଳତା ପାଇଁ ସର୍ବଦା ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ମତାମତ ଜଣାଇବେ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।